ଅଧର ମାନେ ହେଉଛି ଓଠ। ପଣା ଯେତେବେଳେ ଓଠ ପାଖରେ ଅର୍ପଣ କରାଯାଏ ଜଗନ୍ନାଥଙ୍କୁ, ତାହା କୁହାଯାଏ ଅଧରପଣା। ଯେତେବେଳେ ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ଶ୍ରୀମନ୍ଦିରକୁ ପୁଣି ଥରେ ଫେରି ଆସନ୍ତି, ସୁନାବେଶ ହେବା ତା ପରଦିନ ଏ ଅଧରପଣା ହୁଏ। ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ରଥର ତିନି ତିନିଟି ବଡ଼ ବଡ଼ ମାଟି ହାଣ୍ଡିରେ ଭଗବାନଙ୍କୁ ପଣା ଅର୍ପଣ କରାଯାଏ। କ୍ଷୀର, ଛେନା, ଚିନି, କଦଳୀ ଏସବୁ ମିଶେଇକି ବହୁତ ସୁନ୍ଦର ପଣା ତିଆରି କରାଯାଏ। ଆଉ ବଡ଼ ବଡ଼ ମାଠିଆରେ ଜଗନ୍ନାଥଙ୍କର ଓଠକୁ ଯେମିତି ସେଇଟା ସ୍ପର୍ଶ କରିବ ଅର୍ପଣ କରାଯାଏ। ଦେଖିବେ, ସବୁ ଭଗବାନଙ୍କୁ ଅର୍ପଣ କଲା ପରେ ଦେଖିବେ ହଠାତ୍ ସେବାୟତ ମାନେ ସେ ମାଠିଆକୁ ଫଟେଇ ଦିଅନ୍ତି, ଭାଙ୍ଗି ଦିଅନ୍ତି। ଆପଣ କହିବେ, ଆରେ ଏତେ ପଣା ନଷ୍ଟ ହେଇଗଲା। ନଷ୍ଟ ହୁଏନି ସେଇଟା, କାରଣ ଭଗବାନଙ୍କ ପାଖରେ ବହୁତ ଗୁଡ଼ିଏ ଦେବୀ ଦେବତା, ଗନ୍ଧର୍ବ ସବୁ ଆସନ୍ତି, ଭୂତ ପିଶାଚ ସମସ୍ତେ ଥାଆନ୍ତି ସେଠାରେ। ଆଉ ସମସ୍ତଙ୍କ ଆଶା ଥାଏ କିଛି ନା କିଛି ଭଗବାନଙ୍କର ମହାପ୍ରସାଦ ପାଇବା ପାଇଁ। ସେଥିଲାଗି ଭଗବାନ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ମହାପ୍ରସାଦ ଏ ସବୁ ଦେବୀ ଦେବତା ସମସ୍ତଙ୍କୁ ଏ ପ୍ରସାଦଟା ଦେଇ ଦିଅନ୍ତି। ସେଥିଲାଗି ତାକୁ ଭଙ୍ଗାଯାଏ ଆଉ ତାପରେ ଜଗନ୍ନାଥ, ବଳଦେବ, ସୁଭଦ୍ରା ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି। ଜୟ ଜଗନ୍ନାଥ।